ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି 23 ତାରିଖ, ଛୁଟି ପଡ଼ିଗଲା, ସବୁ ସ୍କୁଲ କଲେଜ ସମସ୍ତଙ୍କର ଛୁଟି ପଡ଼ିଗଲା। ମୋ ଦୁଇ ଜଣ ସାଙ୍ଗ ବି ଆଜି ଆସୁଛନ୍ତି। ସେମାନେ ଜଣେ ବସ୍ରେ ଆସୁଛି, ଜଣେ ଟ୍ରେନ୍ରେ ଆସୁଛି। ମୁଁ ବି ଉଠିଲି ଆଉ ଟିକେ ଆଗରୁ, ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି। ତାପରେ ଯାହା ଘର କାମ ବାକି ଥିବ, ଛୋଟିଆ ମୋଟିଆ କାମ କାଲି ତ ସବୁ କରିଦେଇଛି, ଆଉ ଯାହା ଛୋଟିଆ ମୋଟିଆ କାମ କିଛି ବାକି ଥିବ ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବାର ଅଛି। ଏବେ ମୁଁ ଟିକେ ମାର୍କେଟ ଆସିଛି ଭାଇଙ୍କ ପାଖରେ ଗୋଟେ ଦାଢ଼ି କାଟିବା ପାଇଁ। ବଳେଇ ଫାଙ୍କା ଅଛି। ଖେଳ ସବୁଦିନ ଦେଖୁଛ, ଆଜି ଗୋଟେ ଦିନ ଭାଇଟା ଟିକେ ସେବା କର। ହଁ, ସିଏ ତ ଏକା କଥା, ଭାଇଟାର ଆଜି ଗୋଟେ ଦିନ ସେବା କର।
ସେବା ତ ମୁଁ ସବୁଦିନ କରେ, ବାଳ ତ ସବୁଦିନ କରେ।
ନା, ମୁଁ ଆଜି ଚୁଟି କାଟିବିନି, ଆଜି ଖାଲି ଦାଢ଼ି କାଟା ହବ। ଦାଢ଼ି ଫାଢ଼ି ବଢ଼ିବନି, ମୋର ଜମା ଭଲ ଲାଗେନି।
ନା।
ଟିକେ ମୁଁ ଏବେ ଘରେ ପହଞ୍ଚିଯାଇଛି। ଆଜି ଯିବା ଟିକେ ଗାଧାଗୁଧି କରିଦେବା, ତାପରେ ଘରେ କ'ଣ ହେଇଥିବ ଖାଇଦେଇକି ଟିକେ ପଳେଇବା। ଆଜି ଯେଉଁ ମ୍ୟାଚ୍ ହେଉଥିଲା ଆମର, ସେଟା ଆଜି ଫାଇନାଲ୍ ମ୍ୟାଚ୍, ଆଜି ହେଇକି ଲାଷ୍ଟ ସରିଯିବ। ଭାବୁଛି ଟିକେ ଦେଖିବା ପାଇଁ ଯିବା ବୋଲି। ଗାଧେଇ ସାରିକି ଖେଳ ଦେଖିବା ପାଇଁ ଯାଇଥିଲି, ହେଲେ ଗଲାବେଳକୁ ଖେଳ ସରିଗଲାଣି। ପୁରା ବେକାର ହେଇଗଲା ଯାହା ବି କୁହ। ଦେଖିପାରିଲିନି ମ୍ୟାଚ୍ଟା, ଆଜିକା ମ୍ୟାଚ୍ କ'ଣ ହେଲା କ'ଣ କଥା କି ଜାଣିପାରିଲିନି। ମାମା ଏବେ ଖାଇବା ବାଢ଼ି ଦେଇଛନ୍ତି, ଭାତ, ଡାଲି, ଭଜା, ଆଳୁ ଚଟୁଣି, ଏଗୁଡ଼ା ସବୁ ନିରାମିଷ ଖିଆ ହବ। ମୋତେ ନିରାମିଷ ଖାଇବା ବି ଏମିତିଆରେ ଭଲ ଲାଗେ। ଚିକେନ୍ ଫିକେନ୍ ହେଲେ ଅଲଗା କଥା, ମାଛ ଅଣ୍ଡା ମୋତେ ଟୋଟାଲି ଭଲ ଲାଗେନି। ମାମା ଆଣିକି ଏବେ ମାଛ ଭଜା ଦେଇଗଲେଣି ଏବେ, କିନ୍ତୁ ମାଛ ଆଜି ମୁଁ ଖାଇବିନି। ଆଜି ଏକାଦଶୀ, ଆଜି ଏକାଦଶୀରେ ମାଛ ଖାଆନ୍ତିନି। ମୁଁ ଖାଲି ଭାତ, ଭଜା, ଆଳୁ ଚଟୁଣି ଦେଇକି ଭାତ ଖାଇଦେବା। ଖାଇକି ଏବେ ମୁଁ ବାହାରକୁ ଯାଉଛି। ଭାଇ ଜଣେ ଫୋନ୍ କରିଥିଲେ ଟିକେ ମାର୍କେଟ ସିଙ୍ଗଲା ଆଡ଼କୁ ଯିବା ଚାଲ, ସେ ପାଇଁ କାମ ଅଛି ତାଙ୍କର କ'ଣ, ସେ ପାଇଁ ଆମେ ଯାଉଛେ ବାହାରିକି ଏବେ ସିଙ୍ଗଲା ଆଡ଼େ। ପୁରା ରାସ୍ତାରେ ଦେଖା ହବ ଆପଣଙ୍କ ସହ। ଭାଇ ଆସିକି ଏବେ ପହଞ୍ଚିଗଲେଣି। ଆରେ ଗାଡ଼ିରେ ବସିବା, ଯିବା ଚାଲ। ଆଜି ମୁଁ ଭାତ ଖାଇଛି କାଳେ, ଭାତ, ଡାଲି, ଆଳୁ ଭଜା।
ସତ?
ହଁ, ପୁରା ସତ। ତୁମେ କେତେ ଖାଇଛ?
ମୁଁ ଆଜି ଭାତ, ମାଛ ଝୋଳ ଆଉ ରହିଲା ହେଉଛି ଚିଙ୍ଗୁଡ଼ି ମାଛ ତରକାରୀ, ଏମିତି ସବୁ ଖାଇଛି।
ଆଜି ମାଛ ଦେଇଛ?
ଆଉ ହୁଁ।
ବାସ୍, ଠିକ ଠିକ।
ଆଜି ଆମର କ୍ରିକେଟ ଫାଇନାଲ ଖେଳ। ମୁଁ ଯାଉଛି ପଇଡ଼ ଆଣିବା ପାଇଁ ସୁବର୍ଣ୍ଣରେଖା କୂଳକୁ।
ଆଜି ପାଗଟା ପୁରା ମେଘୁଆ ମେଘୁଆ କରିଛି, ହେଲେ ଥଣ୍ଡା ଜମା ବି ଲାଗୁନାହିଁ। ଭାଇ ଆମ ଟୋପି ଜ୍ୟାକେଟ ପିନ୍ଧିକି ପଳେଇ ଆସିଛନ୍ତି, କିନ୍ତୁ ମୁଁ କିଛି ଆଣିନାହିଁ। ଆମେ ଏବେ ନାଡ଼ବଣି ଟାଙ୍କିରେ ଆସିକି ପହଞ୍ଚିଯାଇଛେ। ଭାଇ, ତେଲ ଦିଅ।
80 ଟଙ୍କା ଦିଅ।
80 ଟଙ୍କା।
80 ନା?
ଟଙ୍କା ତେଲ ପକେଇ ଦେଇକି ସେଠୁ ଯାଇକି ଆସି କାଲି ଗୋଟେ ଦିନ ଚଳିଯିବ। ଆଉ କାଲି ଆଉ ତେଲ ପକେଇବା ପାଇଁ ପଡ଼ିବ ନାହିଁ।
ସେ ପାଇଁ 80 ଟଙ୍କାରେ ପକେଇଲ।
ତା ହିସାବର ଯଦି ବେଶୀ ତେଲ ପକେଇଦେବି, ଇଏ ସିଏ ମାଗିବ ତ ଗାଡ଼ିଟା ଦିଅ ଟିକେ, ଏଇଠୁ ଆସେ ସେଇଠୁ ଆସେ, ତେଲ ସରିଯିବ, ବିଣା ମୋର ବାଜିବ। ସେଥିପାଇଁ ପୁରା ହିସାବର ତେଲ ଯେ ଏଇଠୁ।
ଢେର ପାଠ ଅଛି ନା?
ହଁ।
ପାଠ ସବୁ ଶିଖତେ ପଡିବ।
ଆଉ ଯିଏ ମୋତେ ମିଛ କହିକି ଯିବ ଯେ ଛକ ଉପରକୁ କହିକି ପଳେଇବ ବୁଢ଼ିଆ, ଗଡ଼ି ଗଡ଼ି ଯିବ ବୁଢ଼ିଆରୁ। ତାର କେତେ ମନ ଖୁସି ହବ। ମତେ ପୂର୍ବରୁ ତେଲ ନଥିଲା, ମୁଁ କିସ କରିବ ତ?
ଛକ ଯିବ କହିଲ, ବୁଢିଆ ପଳେଇ ଯିବ, ଆଉ ତେଲ ହବ କାଢୁ।
ହବ, ପକେଇକି ଆସ ବାସ୍। ଥରେ ଖଣ୍ଡେ ପକେଇନା ଆଉ ଦ୍ୱିତୀୟ ଥର ଗାଡ଼ି ମାଗିବ।
ଆମେ ଏବେ ଜାମଶୋଳି ଛକରେ ଆସିକି ପହଞ୍ଚିଗଲେଣି। ଏଇଠୁ ବାଁ ପଟକୁ ଗଲେ ବାଲେଶ୍ୱର ରାସ୍ତା, ଡାହାଣ ପଟକୁ ଗଲେ ବାଲିଆପାଳ, ସିଙ୍ଗଲା। ଏଇଟା ହଉଛି ଜାମଶୋଳି ଛକ। ଭାଇ ସେଠି ଟ୍ରକକୁ ପେଲୁଛନ୍ତି ପଛୁ। ଏ ବାହୁବଳି 4 କରୁଛନ୍ତି ମତେ ଲାଗୁଛି ଯାହା। ଆମେ ଏବେ ସିଙ୍ଗଲା ଛକରେ ଆସିକି ପହଞ୍ଚିଗଲେଣି। ଏଇଠୁ ସିଧା ଗଲେ କିଛି ସେଟା
ଡାହାଣକୁ ଚୁରମାରା ଘାଟ।
ଏଇପଟକୁ?
ହଁ।
ଏ ଡାହାଣକୁ ଚୁରମରା ଘାଟ। ହଁ, ଭାଇ, ଟିକେ ପଛକୁ ଦେଖ।
ଫାଷ୍ଟ ଟାଇମ୍ ନା?
ହଁ।
ତୋତେ
ସେ ସିଧା ବି ଯାଇନି କି ଏପଟକୁ ବି ଆସିନି।
ତୋତେ ଆଜି ପୁରା ବଢ଼ିଆ ଇଏ ଦେଖେଇବି ଜାଗା।
ପୁରା ସୁବର୍ଣ୍ଣରେଖା ଦେଖିବୁ କେତେ ବଡ଼।
ହଁ, ଯା ହଉ। ଜାଗା ଗୁଡ଼ା ଦେଖି ନେଇଥାଏ କେମିତିଆ କ'ଣ ଲାଗୁଛି, ଦେଖିବା ଦେଖିଲା ପରେ। ଏଟା ତ ନୂଆ ହଉଛି କି?
ହଁ, ନୂଆ ନୂଆ କେମିତି ହଉଛି।
ଏପଟେ ବି ନୂଆ ଲଗା ହେଇଛି ନା? ନୂଆ ଛାଉ ଜଙ୍ଗଲ ଏଠି କଟା ହଉଛି, ଛାଉ ଜଙ୍ଗଲ ଲଗା ହେଇଛି। ଏ ରାସ୍ତାଟା ପୁରା ପଞ୍ଚପାଲି ରାସ୍ତା ଭଳିଆ ହେଇନି?
ହୁଁ।
ହେଁ? ଖାଲି ସାଇଡର ଇଏ ନାହିଁ, ପାଣି ନାହିଁ, ନହେଲେ ପୁରା ଆମ ପଞ୍ଚପାଲି ରାସ୍ତା ଭଳିଆ ପୁରା ହେଇଛି ଜାଗାଟା।
ନା, କେମିତି ଲାଗୁଛି?
ଲୋକେସନଟା ବଢିଆ ହେଇଛି ଯାହା ବି।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ଆଗଟା।
ହଁ, ଆଗଟା। କାଳର ପହିଲି ପାଚରେ ସୁବର୍ଣ୍ଣରେଖା ବନ୍ଧରେ।
ଏଟା ରାଇମିଂ ହେଲାନି। ଏଠି ମାଉସୀ ଜଣଙ୍କ ଗାଈକୁ ନେଇକି ଯାଉଛନ୍ତି, ଆମ ଗାଡ଼ିର ସ୍ପିଡକୁ ବି ସ୍ଲୋ କରିଦଉଛନ୍ତି। ସେଇଠି ଦେଖିବେ ଗାଁ ଗହଳିରେ ଖାଲି ଗାଈ ଛେଳି ଆଉ କୁକୁଡ଼ା। ଏ ଛୁଆମାନେ ମଝି ରାସ୍ତାରେ କେନେ ଖେଳୁଛ?
कौन है ये लोग? कहां से आते हैं ये?
ଏଇଟା ବାଲିଆପାଳକୁ ଯାଇଥିଲା।
ପଛପଟେ।
ହୁଁ।
ଏଇ ଭିଉଟା କେମିତି ଲାଗୁଛି କହ। ଆମେ ଘାଟ ପାଖାପାଖି ପହଞ୍ଚିବା ଆସିକି ହେଇଗଲେଣି, ଅଳ୍ପ ବାଟରେ ଆଉ ଘାଟ ଅଛି।
ପୁରା ବଣ ଭିତରେ ଦେଇଯିବା।
ଘାଟଟା ପୁରା ବଣ ଭିତରେ।
ପୁରା ବଣ।
ପୁରା ଘଞ୍ଚ ଜଙ୍ଗଲ ଏଗୁଡ଼ାକ। ସାଇକେଲ ଯିବା ରାସ୍ତାରେ ଆମେ ଗାଡ଼ି ନେଇକି ଯାଉଛୁ। ରାସ୍ତା ଉଷାଟା ଦେଖନ୍ତୁ ଖାଲି କେତିକି।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘାଟ ହେଲା।
କାଇଁ ଘାଟ? ଏଠି ଗାଡ଼ି ରହିବ ତ? ଆମେ ଏବେ ଘାଟ ପାଖରେ ଆସିକି ପହଞ୍ଚିଯାଇଛୁ, ଯାଉଛେ ଘାଟ ଆଡ଼େ। ପୁରା ଗଡ଼ାଣିଆ ରାସ୍ତାଟା। ଜାଗାଟା ଯାହା ବି କୁହନ୍ତୁ, ମସ୍ତ ଜାଗା ହେଇଛି, ବଢ଼ିଆ ଲାଗିଲା। ଗଲାବେଳେ ଆପଣ ଦେଖିପାରିବେ କେମିତି ପୁରା ଜଙ୍ଗଲ ଭିତରେ ନଈଟା। ଏଇଟା ସୁବର୍ଣ୍ଣରେଖା ନା? ଏଇଟା ସୁବର୍ଣ୍ଣରେଖା ନଈ। ପୁରା ପୁରା ଜଙ୍ଗଲ ଭିତରେ ପୁରା ନଈଟା, ଘାଟଟା ବି ପୁରା ଜଙ୍ଗଲ ଭିତରେ। ଆରପଟେ ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଉଛି, ସେଇଟା ଘାଟ। ସେଇପଟରୁ ଜଣେ ନେଇକି ଆସିବେ, ସେ ଘାଟ ପାରି ହେଇକି ପୁରା ଏଇପଟକୁ ଆସିଲା ପରେ ଏଇଠିକି ଆସିକି ପଇଡ଼ ଗୁଡ଼ା ଦେଇ ଦେଇକି ପଳେଇବେ। ପୁରା ଜଙ୍ଗଲଟା, ଏଗୁଡ଼ା ସବୁ ଜଙ୍ଗଲ ପୁରାଟା, ଏଗୁଡ଼ା ସବୁ ଜଙ୍ଗଲ। ସେଇଟା ହେଉଛି ରାସ୍ତା ଏଇଠି ଭିତରକୁ ଆସିବା ପାଇଁ। ଆଉ ଏଇଟା ନଈ, ଆର ପଟେ ବି ପୁରା ସେମ୍। ଏଇଟା ବହୁତ ଉଞ୍ଚା, ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଏଇଟା ବହୁତ ଉଞ୍ଚା। ଆମେ ବହୁତ ମାନେ ତଳେ ପୁରା ଠିଆ ହେଇଛେ। ଡଙ୍ଗାଟା ପୁରା ସ୍ପିଡ଼ରେ ଆସିକି ସେପଟରୁ ଏପଟକୁ ଲାଗିଗଲା। ଏବେ ଡଙ୍ଗା ଆସିକି ପୁରା ଘାଟ ପାଖରେ ଲାଗିଗଲାଣି। ସେଇଠି ପଛରେ ଯେଉଁ ପଇଡ଼ ଦେଖୁଛନ୍ତି, ସେଇଟା ଭାଇ ବ୍ୟାଗରେ ପୁରେଇବେ, ତାପରେ ଆମେ ଘରକୁ ବାହାରିବା। ଭାଇ ଏବେ ଆମର ଡଙ୍ଗାକୁ ଉଠେଇଛନ୍ତି ପଇଡ଼ ଆଣିବା ପାଇଁ। ଆକ୍ସନ୍ କରୁ କରୁ ପାଣିକୁ ପଡ଼ିଯାଇଥିବ।
ପଡ଼ିବିନି ମୁଁ।
ଭାଇ ଏବେ ଗାଡ଼ିରେ ପଇଡ଼ଟା ଲୋଡ଼ କରିସାରିଛନ୍ତି, ବାନ୍ଧି ଦେଇଛନ୍ତି ପୁରା ଭଲସେ। ମୁଁ ବସିପାରିମି ତ?
ଆରାମସେ ଜାଗା ଅଛି।
ଠିକ୍ ଅଛି। ଏଇଟା ଗୋଟେ ଛୋଟ ବ୍ୟାଗଟା ଧରିନେଇଛି।
ଭାଇ ଏବେ ଏଇ ଉଞ୍ଚାରେ ଗାଡ଼ି ଉଠେଇବେ, ଆପଣ ଜାଣିପାରିବେ କେତେ ମାନେ କେତେ ଗହିରା ଏଇଟା, ବହୁତ ଗହିରା ଜାଗାଟା। ଡଙ୍ଗା ବି ପଳେଇଲାଣି ଆର ପଟକୁ। ଓହ୍ଲେଇକି ନିତେ ହବ?
ନହେଲେ ଯିବନି।
ଯିବନି?
ଏତେ ହାଇଟ୍ ଉଠିବ କେବେ?
ବହୁତ ହାଇଟ୍ ନା?
ପାଣି ସେ ହାଇଟ୍କୁ ଚାଲା।
କେ ହାଇଟ୍କୁ?
ସେ ପୁରା ପୁରା ଉପରକୁ।
ଏଇଠୁ ଉପରକୁ ପାଣି ପଳାଏ?
ସେ ରାସ୍ତା କତିକି।
ହଁ।
ଆଉ।
ଭାଇ, ଆମେ ବି ଉଠୁଛୁ ଏବେ, ବହୁତ ହାଇଟ୍। ଚାଲ, ଉପରୁ ଚାଲ। ବହୁତ ଗହିରା, ଏତେ ଉଞ୍ଚା ପାଣି ଉଠି ଆସେ ଭାଇ, ଭାଇ କହିବା କଥା ନୁହେଁ। ସେଠି ବି ବହୁତ ଉଞ୍ଚା। ଉଞ୍ଚା, ଏତିକି ଉଞ୍ଚା ଉଠିଲା ବେଳକୁ ଭାଇ ହାଲତ ଖରାପ ହେଇଗଲାଣି ପୁରା। ଓ, ଆସିକି ଗାଡ଼ିରେ ବସିଛି ଏବେ ମୁଁ।
ଆଉ ଗୋଟେ ପ୍ଲେସ୍ ଯିବା।
କେଇଠି ସେଟା? ଆଉ ଟିକେ ଆଗରେ।
ଏଇ ଟିକେ ଆଗରେ।
ସେଇ ନଈ ପାଖର।
ନଈ ପାଖରେ ପୁରା।
ଭାଇ କହୁଛନ୍ତି ଯେ ଆଉ ଗୋଟେ ଜାଗାକୁ ନେଇଯିବେ, ସେଠି ଭିଡ଼ିଓ ବଢ଼ିଆ ଆସେ। ସେଇ ଭାଇ କହୁଛନ୍ତି ଯେ ଆଉ ଗୋଟେ ଜାଗାକୁ ଯିବା, ସେଇ ନଈ ପାଖ, ଏଇ ଗୋଟେ ନଈ।
ଏଇଟା ଗୋଟେ ଗଛ ଦେଖ, ତାର ପତ୍ରଟା କେମିତି ଦେଖା।
ଫ୍ରଣ୍ଟ କ୍ୟାମେରା ସହିତ ଜଣା ପଡୁନି, ପୁରା ରେଡ୍ କଲର୍ ଦେଖନ୍ତୁ। ହଁ, ଆସିବି ଟିକେ ଟିକେ। ବାନର ଦଳ। ରାସ୍ତାଟା ଯାହା ବି କୁହ ହେଲା, ପୁରା ସେ ମୟୂରଭଞ୍ଜ ଆଡ଼ିକା ରାସ୍ତା ହେଇନି ସେଠି, ବରଂ ଆଉ ଟିକେ ରାସ୍ତା ଉଷାର ଥିବ। ସିଆଡ଼ୁ ନାଲି ଗୁଡ଼ି ନାଲିଆ ଗୁଡ଼ି ରାସ୍ତା ସବୁ।
ଜୋନ୍ ଅଛି ନା? ସମ୍ଭାଳି ହୁଏନି ଗାଡ଼ି ଏଠି।
ରାସ୍ତାଟା ବହୁତ ରିସ୍କି ରାସ୍ତା, ମାନେ ମଝିଟା ଉଞ୍ଚା, ଦି ସାଇଡ୍ ଗହିରା। ଏ ଦେଖ, ଏ ଦେଖ। ଆର ଗୋଟେ ବାହାରିବା ରାସ୍ତା ଅଛି କି?
ନା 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 ନା, ଏ ବାଟେ ଯାଅ। ଦେଖ।
ଆଉ ଥରେ କହ। ଏଠି ଛୁଆ କହିଲାଣି ହାଇ ଗାଇସ୍। କେତେ ଗୁଡା ଗାଈ ଏଠି, ଗାଈ ଛେଳି। ଏଟା ଧଳା ପକ ନା? କିରେ କହିବୁ କହୁଥିଲୁ, ଆ କହ। ନା କହୁନୁ? ଏ ଛୁଆଟା କିଛି କହିବ କହୁଥିଲା, କହ।
ନା।
କହ।
ନା।
ଏ ତଳେ କହୁଥିଲୁ, ଏଠି ଜୋର ସେ ଭଲସେ କହୁନୁ। ଲାଜ କରୁଛି ଛୁଆ, ଲାଜ କରୁଛି। ହୁଁ, ସାର୍ ଟିକେ ଆଉ।
ୟୁଟ୍ୟୁବ ପାଇଁ।
ହୁଁ। ଆଉ ଏଠି ତଳକୁ ଓହ୍ଲେଇ ଆସିছে ପୁରା ନଈଟା, କିନ୍ତୁ ସମୁଦ୍ର କୂଳ ଭଳିଆ ପୁରା ଫିଲିଙ୍ଗସ୍ ଆସୁଛି। ନଈ ପାଖରେ ଆସିକି ପହଞ୍ଚିଗଲାଣି ପାଖାପାଖି। ଭାବୁଛି ପାଣି ପାଖକୁ ଟିକେ ଯିବି। କାଦ ନାହିଁ ତ? ହେ କାଦ, ଏଇଠୁ ଆଗକୁ ପୁରା କାଦ, ଏଇଠୁ ଆଗକୁ ପୁରା କାଦ, ଯାଇ ହବନି ଆଗକୁ। ପୁରା ଦୂର ଦୂର ଯା କିଛି ଦେଖାଉ ନାହିଁ, ପୁରା ବହୁତ ଦୂର ଯା କିଛି ବି ଦେଖାଉ ନାହିଁ। ଜୁଣ, ଏଇଟା ହଉଛି ଜୁଣ ଗଛ ଗୁଡ଼ା ସବୁ ବଢ଼ିଆ ଦେଖାଯାଉଛି। ଶୁଖିଯାଇଛି ବୋଲି ଟିକେ ଭଲ ଲାଗୁନି, ମାନେ ସବୁଜ କଲର୍ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଭାଇ ସେପଟେ ଆସୁଛନ୍ତି, ମୁଁ ଟିକେ ଏପଟେ ଗୋଟେ ଅଲଗା ରାସ୍ତାରେ ଉଠି ପଳେଇ ଆସିଛି। ମୁଁ କହିଲି, ତୁମେ ସେପଟେ ଆସ, ମୁଁ ଏପଟେ ଯାଇକି ପହଞ୍ଚୁଛି। ଭାଇ ଏପଟେ ଆସିକି ପହଞ୍ଚିଗଲେଣି। ରାସ୍ତାରେ ଏଠି ତୁଳସୀ ଗଛ ହେଇଛି। ଏଟା କି ତୁଳସୀ?
ଦୟଣା, ଦୟଣା।
ଦେଉଣା ତୁଳସୀ ଗଛ। ୟା ପୁହା ନେଇ ହବ। ଆମେ ଏଠି ରାସ୍ତାରେ ଗଲାବେଳେ ଗୋଟେ ସୋରିଷ ଗଛ ଲୋକ ଲଗେଇଛି, ତା ବାଡ଼ି ଦେଖା ହେଇଗଲା। ତା ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ଟିକେ ବ୍ଲଗ୍ ସୁଟ୍ କରତେ ଭିତରୁ ପଳେଇ ଆସିଛି। ଲୋକ ଦେଖିବ ବୋଧେ ଆମ ବାଡ଼ିରୁ ଚୋରି କରୁଛି।
पैसा ही पैसा होगा।
ନଈ ପାଖକୁ ଗଲାବେଳେ ମୁଁ ଗୋଟେ ଜିନିଷ ଦେଖିଥିଲି, ଯୋଉଟାକୁ ସୁଟ୍ କରିପାରିନଥିଲି। ଆସିଲା ବେଳେ ମୁଁ ସୁଟ୍ କରୁଛି। ଆଗରେ ଅଛି ସେ ଜିନିଷଟା। ସେଟା ଆପଣ ଦେଖିକି ମୋତେ କହିବେ ସେ ଜିନିଷଟା କ'ଣ, ମାନେ କ'ଣ ପାଇଁ ସେଟା ତିଆରି ହେଇଛି, ମୁଁ ବି ଠିକ୍ସେ ଜାଣିପାରୁନି। ମୋତେ ଗୋଟେ କଥା କୁହ, ଏଇ ଯୋଉ ଗେଟ୍ଟା ତିଆରି ହେଇଛି, କିସ ପାଇଁ ତିଆରି ହେଇଛି? ଗେଟ୍ଟା ବି ଲାଗିଛି କିସ ପାଇଁ? ଏପଟେ ବି ଫାଙ୍କା, ଏପଟେ ବି ଫାଙ୍କା, ତ ଗେଟ୍ଟା ଲଗା ହେଇଛି କ'ଣ ପାଇଁ? ଆମେ ଏବେ ଜାମଶୁଳି ପାଖାପାଖି ଆସିକି ପହଞ୍ଚିବା ପାଇଁ ହେଲେଣି।
ଆଉ କିଛି ସମୟ ଭିତରେ ଆମେ ଘରେ ପହଞ୍ଚିଯିବା, ତାପରେ ପଇଡ଼ ଦିଆହବ।
ବାପା ବି ଫୋନ୍ କଲେଣି, କହିଲେ କାଆଡ଼େ ଗଲୁ, କିସ ଗଲୁ? ମୁଁ କହିକି ଆଇଥିଲି, ମାଆଙ୍କୁ କହିକି ଆଇଛି, କିନ୍ତୁ ବାପା ଶୋଇଥିଲେ, ସେ ଆଉ ଜାଣିପାରିନାହାନ୍ତି। ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିବା। ଏବେ ଜାମଶୁଳି ଛକରେ ପହଞ୍ଚିଗଲେଣି। ସେ ଗଲାବେଳେ ଏବେ କାକାଙ୍କର ଇଚ୍ଛା ହେଇଗଲା ଗୀତ ଗାଇବା ପାଇଁ। ସେ କହିଲେ ଗୋଟେ ଗୀତ ଗାଇବୁ। ନା ହଉ ତାହେଲେ ଗାଅ।
राहों में उनसे मुलाकात हो गई, राहों में उनसे मुलाकात हो गई, जिसे डरते थे वही बात हो गई। हा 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 हा, ओ हो हो हो।
ସେଇ ଗୀତଟାକୁ ଆଉ ଥରେ ଭଲସେ ଗାଇବା ପାଇଁ ଚାହୁଁଛନ୍ତି। ଭଲସେ ଆପଣମାନେ ବି ଭଲସେ ଶୁଣନ୍ତୁ।
राहों में उनसे मुलाकात हो गई, जिससे डरता था वही बात हो गई। हो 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 हो।
ଆମେ ଏବେ ଆସିକି ଏବେ ଲଙ୍ଗଳେଶ୍ୱର ମାର୍କେଟରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଘରେ ପହଞ୍ଚିଯିବା। ଆମେ ଏବେ ଯାଉଛେ କାକା ଘରକୁ, ପଇଡ଼ଟା ନେଇକି, ପଇଡ଼ଟା ତାଙ୍କ ଘରେ ଦେଇ ଦେଇକି ପଳେଇ ଆସିବା। ମୋତେ କାକା ଆଣିକି ଆମ ଘରେ ଛାଡ଼ିଦେବେ। ଇଏ କିଏ? ଭଲସେ।
ସେ ଭାଇ ଯୋଉ ହାଇ କଲେ, ତାଙ୍କ ଦାନ୍ତ ବି ବହୁତ ଭଲ ହେଇଛି। ପାନ ଖାଇକି ଟୋଟାଲ ଦାନ୍ତ ନାହିଁ, ପୁରା କଳା।
ଭାଇ ଏବେ ମୋତେ ନେଇକି ଯାଉଛନ୍ତି ମୋତେ ଘରେ ଛାଡ଼ିବା ପାଇଁ। କିଛି ଖାଇଦେଲ?
ବାଦାମ।
ବାଦାମ ଭଜା ପକେଟ୍ ରଖିଛନ୍ତି, ବାଦାମ ଭଜା ଖାଇବେ ବୋଲି। କାଲିକା ପ୍ରୋଗ୍ରାମ ପାଇଁ ନୂଆ ଚୁଲା, ଗୋଟେ ଚୁଲା ଆମର ଦରକାର ଥିଲା, ନୂଆ ଗ୍ୟାସ୍ ଚୁଲା। ସେଇଟା ମୁଁ ଆସିଛି ଭାଇଙ୍କ ଦୋକାନକୁ ନେବା ପାଇଁ। ସେଇଟା ଖରାପ ହେଇଥିଲା, ପୁରୁଣା ଏଇଟା ଭାଙ୍ଗିଛି, ଖରାପ ହେଇଥିଲା। ତାପରେ ଭାଇ ଏଇଠି ଆମର ବସିକି ଏବେ ଫିଟିଂ କରୁଛନ୍ତି, ଦେଖନ୍ତୁ। ଶୁକ୍ରାଇ।
ଆଜ୍ଞା ଭାଇ।
ଭାଇ, ଟିକେ ଭଲସେ ସେଟିଂ କରୁଥିବ।
ଓକେ, ପୁରା ତୁମେ ଆମେ ଯେ କରିବା, ତୁମେ ଦେଖିପାରିବନି।
ହୁଁ? ନ ଦେଖିପାରିନେ ଫେର ଚୁଲା ନେଇ କରିବି କି ସବୁ?
ଲାଗିନାହିଁ କିସ କରିବା କୁହ।
ପୁରା ଭଲସେ ଫିଟିଂ କରିଦେଇଥିବେ, କାଲି ତରକାରୀ ବସିଲା ବେଳକୁ 5 ମିନିଟର ତରକାରୀ ଦରକାର ହେଇଯିବ।
ସିଝିବ କି ନାହିଁ କହିହବନି।
ଆଁ?
ସିଝିବ କି ନାହିଁ କହିହବନି।
ନା, ମୋ କାନା ଭାଇ ଜାଗା କହିବ ମାନେ ମୋ ମୁଖେ ରଖିତେ ପାରିବି ଭାଇ।
ଗ୍ୟାସ୍ ଫିଟିଂ କରୁଛନ୍ତି ଏବେ। ଫିଟିଂ କରିସାରିଲା ପରେ ଗ୍ୟାସ୍ ନେଇକି ଯିବା ପୁଣି। ହଁ, ଟାଙ୍କି ଗୋଟେ ଯିବାର ଅଛି, ଟାଙ୍କି ବି ଗୋଟେ ନେବା। ଗ୍ୟାସ୍ ଚୁଲା ଆଣିକି ସବୁ ଗ୍ୟାସ୍ ଆଣି ଘରେ ରଖିଦେଇଛି। ବାହାରିଆ ସଉଦା ପତ୍ର ଯାହା ମାର୍କେଟିଂ ଥିଲା, ସେଗୁଡ଼ା ବି ସବୁ ସାରି ଦେଇଛି। ଏବେ ଭୋକ ଲାଗିଲାଣି ବହୁତ ଜୋରସେ, ଖାଇଦେବା ଟିକେ। ଆସ। ଆଜି ରାତିରେ ଖାଇବା ଅଛି ରୁଟି ଆଉ ଆଳୁ ଭଜାକୁ ଗୋଟେ କିଛି ମସଲା ଫସଲା ଦେଇ କରୁଛନ୍ତି, ମୁଁ ବି ଠିକ୍ସେ ଜାଣିପାରୁନି। ଯାହା କରୁଛନ୍ତି ଖାଇଦେବା ଦୁଇଟା କଥା। ଆଉ ଖାଇବା ପିଇବା ପୁରା ଭଲସେ ହେଇସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।